ଅନୁଭବ, ଏହା ତମ ସତଗପ ନୁହେଁ, ଏହା ତୁମ ଅଭିନୟ, ଅଭିନୟ ତୁମର। 30 ମିନିଟ୍ ଭିଡିଓରେ ଯାହା ସବୁ କଲ, ଯାହା ସବୁ କହିଲ, ତାହା ସବୁ ମିଛ, ଡାହା ମିଛ। ତମ କାନ୍ଦ ମିଛ, ତମ ପ୍ରେମ ମିଛ, ସବୁ କିଛି ମିଛ, ମିଛ ହିଁ ମିଛ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, କହୁଛନ୍ତି ଅଭିନେତ୍ରୀ ବର୍ଷାଙ୍କ ଫ୍ୟାନ୍ସ। ଅନୁଭବଙ୍କ 30 ମିନିଟ୍ର ଭିଡିଓ ଭାଇରାଲ ହେବା ପରେ ସାମ୍ନାକୁ ଆସିଲେ ବର୍ଷାଙ୍କ ସମର୍ଥକ ଆଉ ସିଧା ସିଧା ଟାର୍ଗେଟ କଲେ ଅନୁଭବଙ୍କୁ। ଭିଡିଓର ଜବାବ ଟ୍ୱିଟ୍ରେ ଦେଲେ ବର୍ଷାଙ୍କ ଫ୍ୟାନ୍ସ। ଆଉ ଟ୍ୱିଟ୍ର ଯେଉଁ ପୋଷ୍ଟକୁ ନିଜେ ଲାଇକ୍ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ସମର୍ଥକ ଦ୍ୱାରା ହୋଇଥିବା ଟ୍ୱିଟ୍ରେ ଲେଖା ଅଛି ଯେ ମିଥ୍ୟାବାଦୀର ମିଥ୍ୟା ଆରୋପର ଗପ, ମିଛର ହାଇଡ୍ରାମା, ସତ୍ୟ ଉପରେ ଅସତ୍ୟର ଚାଦର ଘୋଡ଼ାଇବା ପାଇଁ ମିଛର କାନ୍ଦ, ଡରେଇ ଧମକେଇ ମିଥ୍ୟା ଆରୋପ ଲଗାଇ ବର୍ବାଦ କରିଦେବାର ବଡ଼ ଷଡ଼ଯନ୍ତ୍ର ଆଦି ଅନେକ କିଛି ଏ ଟ୍ୱିଟ୍ରେ ଲେଖାଯାଇଛି। ତେବେ ବର୍ଷାଙ୍କୁ ସମର୍ଥନ କରି ସମର୍ଥକ କହିଛନ୍ତି ଯେ ଆପଣ ବିଜୟିନୀ, ନିଜର କଷ୍ଟକୁ ଚାପି ଶହ ଶହ ଲୋକଙ୍କ ମୁହଁରେ ହସ ଫୁଟାଉଛନ୍ତି, ନ୍ୟାୟର ଲଢ଼େଇ ଚୁପଚାପ ଲଢ଼ୁଛନ୍ତି, ନା କେବେ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି, ନା କେବେ ସୋସିଆଲ ମିଡିଆରେ କିଛି ଲେଖିଛନ୍ତି। ପ୍ରଭୁ ଜଗନ୍ନାଥ ଜାଣିଛନ୍ତି ସତ କ'ଣ ଆଉ ମିଛ କ'ଣ। ଏଠି କହି ରଖିବା ପାଇଁ ଚାହିଁବୁ, 2 ଦିନ ତଳେ ଅନୁଭବଙ୍କ 30 ମିନିଟ୍ର ଭିଡିଓ ଭାଇରାଲ ହେବା ପରେ କାଲି ଏହାକୁ ସତ ନୁହେଁ ବରଂ ଗପ ବୋଲି କହିଛନ୍ତି ଅଭିନେତ୍ରୀ ବର୍ଷାଙ୍କ ଫ୍ୟାନ୍ସ। ଆଉ ଏପଟେ କିନ୍ତୁ ବର୍ଷାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।